ସିଦ୍ଧଜଗନ୍ନାଥଙ୍କ ମନ୍ଦିର ପାଚେରୀ ଭାଙ୍ଗିଲେ 6ଟିକିଆ ହାତୀପଲ। କେନ୍ଦୁଝର ସହରରେ ଥିବା ବହୁ ପୁରାତନ ସିଦ୍ଧମଠର ସିଦ୍ଧଜଗନ୍ନାଥଙ୍କ ମନ୍ଦିର ବାହାର ପାଚେରୀ ଭାଙ୍ଗିବା ସହ ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଓ ମନ୍ଦିର ଭିତର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ଆଜି ଭୋର ସମୟରେ 6ଟିକିଆ ହାତୀପଲରୁ ଗୋଟିଏ ଛୁଆ ହାତୀ ପଣସ ଖାଇବାକୁ ଆସି ସିଦ୍ଧଜଗନ୍ନାଥଙ୍କ ମନ୍ଦିର ମଧ୍ୟରେ ପଶି ବାହାରକୁ ବାହାରି ପାରିନଥିଲା। ଛୁଆ ହାତୀକୁ ମନ୍ଦିର ବାହାରକୁ ଆଣିବାକୁ ଯାଇ ଅନ୍ୟ ହାତୀମାନେ ମନ୍ଦିରର ପାଚେରୀ ଅନେକ ସ୍ଥାନରେ ଭାଙ୍ଗି ଦେଇଥିଲେ। ଶେଷରେ ହାତୀପଲରୁ ଏକ ବଡ଼ ହାତୀ ମନ୍ଦିର ମଧ୍ୟକୁ ଯାଇ ଛୁଆ ହାତୀକୁ ବାହାରକୁ ନେଇଯିବା ପରେ ହାତୀପଲ ସେଠାରୁ ଚାଲିଯାଇଥିଲେ। ସିଦ୍ଧମଠ ଜଙ୍ଗଲରେ 15 ଦିନ ହେବ 6ଟିକିଆ ହାତୀପଲ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ କିଛି ଯୁବକ ହାତୀପଲଙ୍କୁ ଅଯଥା ଟର୍ଚିଂ ମାରି ଭୟଭୀତ କରାଇଥିବାରୁ ହାତୀପଲ ଧନଜୀବନ ହାନି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ସଚେତନ କରିବା ସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା କହିଛନ୍ତି ରେଞ୍ଜର।
ହଁ, ହରିହର ପାଢ଼ୀ। ଏଇ ମନ୍ଦିର ସେବାୟତ। ଆଉ
କ'ଣ କେମିତି ଆସିକି ଦେଖିଲେ ଆଜି କ'ଣ ହେଇଛି?
ଯେ ରାତି ଆମେ ତ ସକାଳୁ ଭୋରୁ ମୁଁ ଆସେ, ଆସିକି ପହଞ୍ଚିଲା ବେଳକୁ ହାତୀ ଭିତରେ ପଶିଛନ୍ତି। ଆଉ ଚାରିକର ହାତୀ ସବୁ, ଛୁଆ ହାତୀ ଗୋଟେ ମାଟି କୁଦା ଥିଲା, ଉଇହୁଙ୍କା ମାଟି ପଡ଼ିକି ଇଏ ହେଲା। ସେଠୁ ସେ ଛୁଆ ହାତୀ ଯେମିତି ଡେଇଁ ପଡ଼ିଛି, ତଳେ ନଉଟି ପଡ଼ିଛି। ଆଉ ତାପରେ ମା ହାତୀ ସବୁ ଦଳ ଯାକ ପଶିଲେ, ପଶିକି ସବୁ ଭଙ୍ଗାତୁଟା କଲେ। ଆଉ କରିକି ଏଣେ ଭିତରେ ବି ଭଙ୍ଗାତୁଟା କଲେ। କରିସାରିକି ତାପରେ ରୋଷେଇ ଘର ଆଡ଼େ ଗଲେ, ସେ ଯେଉଁ ମହାପ୍ରଭୁଙ୍କର ପାତାଳୀ କ୍ଷେତ୍ର ଥିଲା ସେଟାକୁ ଭାଙ୍ଗିଲେ। ଆଉ ଭାଙ୍ଗି ସାରିକି ସେ ହାତୀକି ଛୁଆକୁ ଟେକିକି ସେପଟକୁ ପାଚେରୀ ସେପଟକୁ ଇଏ କଲେ। ଆଉ କ'ଣ।
କେତେ ହାତୀ ଥିଲେ ଆଉ
ରାତି 11ଟା ଅନ୍ତର ଥିଲେ।
କେତେ ହାତୀ ଥିଲେ?
11-12ଟା ହାତୀ ଥିଲେ।
କ'ଣ କ୍ଷୟକ୍ଷତି ହେଇଛି?
ତା ତ ଖାଇବା ପାଇଁ ଖୋଜୁଛନ୍ତି ସେମାନେ।
କ'ଣ କ୍ଷୟକ୍ଷତି?
କ୍ଷତି କରିଛନ୍ତି, ପାଚେରୀଟା ପୁରା ଚାରିକର ପାଚେରୀ ଭାଙ୍ଗିଛନ୍ତି, ଆଉ ଭିତର ପାଚେରୀ ଭାଙ୍ଗିଛନ୍ତି, ତାପରେ ମହାପ୍ରଭୁଙ୍କର ପାତାଳୀ କ୍ଷେତ୍ର ଭାଙ୍ଗିଛନ୍ତି। ଆଉ ଇଏ
ରାତି କେତେବେଳେ କ'ଣ ହାତୀ ଆସୁଛନ୍ତି, କେମିତି ଆପଣ କାମ କରୁଛନ୍ତି ନୀତି?
ଯେ କାଲି 7ଟା ବେଳେ ହାତୀ ଆସିଥିଲେ। 7ଟା ବେଳେ ହାତୀ ଆସିଥିଲେ, ଆମେ ବି ଦେଖିଛୁ ହାତୀ, ଟର୍ଚ୍ଚ ମାରି ଦେଖିଛୁ, ମନ୍ଦିର ପଛପଟରେ ଥିଲେ। ଆଉ ଫରେଷ୍ଟର ଗାର୍ଡ଼ ଗାଡ଼ି ବି ଥିଲା। ଆଉ ତାପରେ ଆମେ ଯାଇସାରିଲା ପରେ ଭୋରୁ ଭୋରୁ ଠିକ୍।
ଆପଣ କ'ଣ ଭୟ ଲାଗୁନି ଯେ କାମ?
ଆଉ ଭୟ ନିଶ୍ଚୟ ଲାଗୁଛି ନା, ଏଣେ ପାଚେରୀ ଖଣ୍ଡିଆକୁ ଏଣେ ସାପ, ଏଣେ ହାତୀ, ଏଣେ ସବୁ ରକମର ଜନ୍ତୁ। ଏଣେ ଏଠି ପଣସ ନଡ଼ିଆ ବି ସବୁ ନା, ପଣସ ଆମ୍ବ ବି ଅଛି। ଆଉ ହାତୀ ତ ସବୁବେଳେ ଆଜିକି 15 ଦିନ ହେଲା ହାତୀ ସିଦ୍ଧମଠ ଛାଡ଼ିକି ଯାଉନାହାନ୍ତି।
କ'ଣ ଦାବି କରିବେ?
ଦାବି କ'ଣ, ଏଇ ଆମର ଏଇ ପାଚେରୀଟା କେମିତି ହେବ ସେଇ ବ୍ୟବସ୍ଥା ଟିକେ କରନ୍ତୁ। ଆଉ କେମିତି ସୁରକ୍ଷିତରେ ଠାକୁର ରହିବେ, ବ୍ରାହ୍ମଣ ରହିବେ, ସେମାନଙ୍କର ବ୍ୟବସ୍ଥା ସରକାର କରିବେ, ଯେମିତି ହେଲେ ତା ବ୍ୟବସ୍ଥା କରିବେ ଆଉ।
ମୋ ନାଁ ଶ୍ରୀ ଅଜିତ କୁମାର ସାହୁ, ଘର ହେଲା ଓଲ୍ଡ ଟାଉନ୍।
କ'ଣ କେମିତି ହାତୀ ଏଠି ଆସୁଛନ୍ତି?
ଏଠି ମୁଁ ଏଠି ଗୋଟେ ଦୋକାନ କରିଛି। ଆଉ ଠିକ୍ ସନ୍ଧ୍ୟା ହେଲା ମାନେ, ଠିକ୍ 7 ବାଜିଲା ମାନେ, 7 7:30 ଭିତରେ ହାତୀ ସବୁ ପଳେଇ ଆସୁଛନ୍ତି। ତାଙ୍କର ଖାଦ୍ୟ ଯେହେତୁ ଏଠି ଅଛି, ମାନେ ଆମ୍ବ, ପଣସ, ଏଇନା ତ ନାନା ସ୍ଥାନ ଜିନିଷ ନା ସବୁ, ହାତୀ ଆସୁଛନ୍ତି ଏଠି ଖାଇତେ। କିନ୍ତୁ ଖାଇବା ତ ଖାଉ ତ ସେମାନେ ତାଙ୍କ ଲାଇନ୍ରେ ଖାଇକି ଯିବା କଥା ଯିବେ, କିନ୍ତୁ ଡିଷ୍ଟର୍ବାନ୍ସ କ'ଣ ହେଉଛି ନା, ଆମ ଟାଉନରୁ କିଛି ପିଲା ଠିକ୍ ସନ୍ଧ୍ୟା ହେଲା ମାନେ ପଳେଇ ଆସୁଛନ୍ତି। ସେ କ'ଣ କରୁଛନ୍ତି ନା, ଇଆଡ଼ୁ ସିଆଡ଼ୁ ତାଙ୍କୁ ଟର୍ଚ୍ଚ ମାରିକି ବିରକ୍ତ କରୁଛନ୍ତି। ବିରକ୍ତ କରିବା ଦ୍ୱାରା ହାତୀ ରାଗି ଯାଉଛନ୍ତି। ଆଉ ହାତୀ ରାଗିବା ଦ୍ୱାରା କ'ଣ ହେଉଛି ନା, ସେ ଇଆଡ଼ୁ ସିଆଡ଼ୁ ସବୁ ନଷ୍ଟ କରିବାରେ ଲାଗି ପଡ଼ୁଛନ୍ତି। ଯେହେତୁ ସେ ଜାଣିବା ଦରକାର ଯେ ଗୋଟେ ସେବାଟେ ଗୋଟେ ଗାଁଟେ ଅଛି, ଏବାଟେ ଗୋଟେ ଗାଁ ଅଛି, ଆଜି ବାହାରେ ସେମାନେ ଶୋଉଛନ୍ତି, କ'ଣ ଡିଷ୍ଟର୍ବାନ୍ସ ହେବ, କ'ଣ ହେବ ତୁମେ ଜାଣିନ? ଆଉ ଏଥିପ୍ରତି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ଦାୟିତ୍ୱ ନେଇକି କିଛି କରନ୍ତା, ତାହେଲେ ଇଏ ସୁରକ୍ଷିତ ରହନ୍ତା। ନହେଲେ ତ ସିଦ୍ଧମଠ ଦେଖୁଛନ୍ତି କେତେ ପୁରାତନ ମନ୍ଦିର ଇଏ, ମାନେ ସିଦ୍ଧଜଗନ୍ନାଥ କହିଲେ କେତେ ପୁରୁଣା, ଆଉ ସେ ବି ନହେଲେ ଏଇ ଜିନିଷ ସବୁ ନଷ୍ଟ ହେଇଯିବ। ଆଉ
ମୁଁ Shri Bijay Kumar Mahanta, forest range officer, Keonjhar range.
ସିଦ୍ଧଜଗନ୍ନାଥ ପୀଠରେ ଗତକାଲି କେତେଟି ହାତୀ?
ଗତକାଲି ସିଦ୍ଧମଠ DPF ପାଖରୁ 6ଟା ହାତୀ ମନ୍ଦିର ପାଖାପାଖି ପଳେଇ ଆସିଥାନ୍ତି। ସବୁଦିନ ଭଳିଆ ସେଦିନ ବି ସେମାନେ ଆସନ୍ତି। ଆସିଲା ପରେ ଏଇ ଯେଉଁ ଏବେ ଆମ୍ବ ପଣସ ସବୁ ପାଚିଛି, ଆମ୍ବ ପଣସ ଖାଇବା ପାଇଁ ସେମାନେ ସେଇ ସିଦ୍ଧଜଗନ୍ନାଥ ମନ୍ଦିର ପାଖରେ ବୁଲାବୁଲି କରୁଥିଲେ। ଗୋଟେ ଛୋଟ ଛୁଆ, ଛୋଟ ହାତୀ, ସିଏ ଉଇହୁଙ୍କା ପାଖରେ ଟିକେ ଉଚ୍ଚା ଜାଗା ଥିଲା, ପାଚେରୀ ସାଇଡ଼୍ରେ ଥିଲା, ସେ ପାଖରେ ଉଇହୁଙ୍କା ଉପରକୁ ଉଠିଗଲା ପଣସ ଖାଇବା ପାଇଁ। ଏମିତି ଉଠି ଯାଇକି ପଣସ ଖାଇବା ଅବସ୍ଥାରେ ଥିବା ସମୟରେ ହଠାତ୍ ପାଚେରୀ ଆରପଟକୁ ପଡ଼ିଗଲା। ପଡ଼ିଗଲା ପରେ ସିଏ ଆଉ ବାହାରକୁ ବାହାରି ଆସିପାରିଲାନି। କିନ୍ତୁ ଏଣ୍ଟାୟାର ଯେଉଁ 6ଟିକିଆ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ତାକୁ ନେବା ପାଇଁ ସିଦ୍ଧଜଗନ୍ନାଥ ମନ୍ଦିରର ଚାରିପଟେ ଥିବା ପାଚେରୀକୁ ବିଭିନ୍ନ ଜାଗାରେ ଭଙ୍ଗାରୁଜା କରିକି ଭିତରୁ ତାକୁ ନେଇଗଲେ। ପାହାନ୍ତା ସମୟରେ ଏଇଟା ଘଟଣା ହେଇଛି। ସେତେବେଳେ ଆମ ମନିଟରିଂ ଟିମ୍ ବି ସେ ପାଖରେ ପୋଡ଼ାଉଆସ ବୋଲି ଗୋଟେ ସାହି ଅଛି, ସେଠି ଲୋକମାନେ ଲୋକଙ୍କର ସେମାନେ ଭୟରେ ସବୁ ବାହାରେ ହିଁ ରୁହନ୍ତି। ସେମାନେ ହାତୀ ସମୟରେ ହାତୀ ଶବ୍ଦ ଶୁଣିଲେ ଆମର ମନିଟରିଂ ଟିମ୍ ଗଲେ ସେମାନେ ପ୍ରାୟ ବାହାରେ ରୁହନ୍ତି। କୁଡ଼ିଆ ଘର ତାଙ୍କର ସବୁ, ତେଣୁ ଭିତରେ ରହିବାକୁ ସେମାନେ ସେଫ୍ ମନେ କରନ୍ତି ନାହିଁ, ବାହାରେ ରହନ୍ତି। ଆମ ଟିମ୍ ତାଙ୍କ ସାଙ୍ଗରେ ତାଙ୍କୁ ପ୍ରୋଟେକ୍ସନ୍ ପାଇଁ, ତାଙ୍କ ସେଫ୍ ପାଇଁ ଆମ ଟିମ୍ ତାଙ୍କ ସାଙ୍ଗରେ ବି ଥିଲା। ଏହି ସମୟରେ ହିଁ ଏହି ଘଟଣା ହେଇଛି, ଯେଉଁଥିରେ କି
ଲୋକମାନଙ୍କ ପାଇଁ କ'ଣ କରିବେ କି ମାଇକିଂ ଫାଇକିଂ କିଛି?
ଲୋକମାନଙ୍କ ପାଇଁ ମାଇକିଂ ସବୁଦିନ ବି ହୁଏ, ମାଇକିଂ ଆରମ୍ଭ ହୁଏ। ଆଜି ବି ଆମେ ସନ୍ଧ୍ୟାବେଳେ ପୁଣି ମାଇକିଂ ଜାରି ରଖିବୁ। ମାଇକିଂ କଲେ ସେମାନେ ତ ହୁସିଆର ରୁହନ୍ତି, ଆମ ସାଙ୍ଗରେ ସବୁ ଲୋକ ରୁହନ୍ତି। କିଏ କେତେବେଳେ ମଜାରେ କିଏ କେତେବେଳେ ପଳେଇ ଆସୁଛି, କିଏ କେତେବେଳେ ଦେଖିବାକୁ ପଳେଇ ଆସୁଛି, ସେଗୁଡ଼ାକୁ ବି ଆମେ ମନା କରୁ। ଆମର ପ୍ରଥମ କଥା ମ୍ୟାନ୍ ଆନିମାଲ୍ ବୋଥ୍ ଦୁଇ ଜଣଙ୍କୁ ମ୍ୟାନେଜମେଣ୍ଟ କରିବାଟା ଆମ ଦାୟିତ୍ୱ। ଆନିମାଲ୍ ବି ସେଫ୍ରେ ରହିବେ, ଲୋକମାନେ ବି କେମିତି ସେଫ୍ରେ ରହିବେ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।